ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସମ୍ପତ୍ତିର ପାହାଡ଼ କେମିତି ଠୁଳ କଲେ ଅର୍ଚ୍ଚନା, ତାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କର ପ୍ଲଟ୍ ଓ ଫ୍ଲାଟ୍ ସହିତ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଓ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଆଉ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପଛର ମଧ୍ୟ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ରାଜ୍ୟରେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ହୋଇପାରେ ସିଜ୍। ଅର୍ଚ୍ଚନାଙ୍କ କେତେ ସମ୍ପତ୍ତି ରହିଛି, ସେ ଭିତରେ କେତେ ଫ୍ଲାଟ୍ ଓ କେତେ ପ୍ଲଟ୍ ରହିଛି, ଏହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବେଆଇନ ଭାବେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଠୁଳ କରିଥିବା ଅର୍ଚ୍ଚନାଙ୍କ ସମ୍ପତ୍ତି ବ୍ୟାଙ୍କ ଜମାର ହେବ ତଦନ୍ତ। ସମ୍ପତ୍ତି ତାଲିକା ଦେବା ପାଇଁ ଅଧିକୃତ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସେହିପରି ତାଙ୍କ ନାଁରେ କେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କେତେ ଫିକ୍ସଡ ଡିପୋଜିଟ୍ ରହିଛି, ଗତ 5 ବର୍ଷରେ କେତେ ଅର୍ଥ ନେଣଦେଣ ରହିଛି, ଏସବୁ ତଥ୍ୟ ଆରବିଆଇକୁ ମାଗିଛି କମିଶନରେଟ୍ ପୋଲିସ। ଏଥିସହ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଁରେ କୌଣସି କମ୍ପାନୀ ପଞ୍ଜୀକୃତ ହୋଇଛି କି ନାହିଁ ତାହା ଜାଣିବାକୁ ରେଜିଷ୍ଟ୍ରାର ଅଫ୍ କମ୍ପାନୀକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି।
ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ।
ବିଭିନ୍ନ ଯୁବତୀଙ୍କ ଜରିଆରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ପ୍ରଯୋଜକ, ବିଲ୍ଡରଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଯୁବତୀଙ୍କ ସହ ସେମାନଙ୍କ ଅସଂଯତ ଅବସ୍ଥାର ଫଟୋ କିମ୍ବା ଭିଡିଓ ଗୋପନରେ ଉଠାଇ କରୁଥିଲେ ବ୍ଲାକମେଲ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ହିଁ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଗତ 2 ତାରିଖରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ କରିଥିଲେ ଜଣେ ଯୁବତୀ। କହିଥିଲେ ତାଙ୍କର କିଛି ନଗ୍ନ ଫଟୋ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବାକୁ ଧମକାଇଥିଲେ। ଖଣ୍ଡଗିରି ଥାନାରେ ଦାଏର ଯୁବତୀଙ୍କ ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଦରକାର ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଖଣ୍ଡଗିରି ଥାନା ଛଡ଼ା ନୟାପଲ୍ଲୀ ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ଏତଲା ହୋଇଛି। ଯଦି ଅନ୍ୟ କେଉଁ ଥାନାରେ ଏତଲା ହୋଇଥାଏ, ତାର ଅନୁଧ୍ୟାନ କରାଯିବ।
ଫିଲ୍ମ ପ୍ରାୟୋଜକ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ। ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ପୋଲିସର ଏକ ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି। ସେ ଭିତରେ mobile, pen drive, laptop, computer, tab, hard disk ରହିଛି। ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇପାରିନାହିଁ। ତାଛଡ଼ା ଏହି ଘଟଣାରେ ଯଦି ଆଉ କାହାର ହାତ ରହିଥାଏ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହେଲା ବଜ୍ରପାତ, ଆଉ ଚାଲିଗଲା ଦୁଇ ଜଣଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତୀବାଡ଼ି ଅଞ୍ଚଳରେ ଏମିତି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ହଠାତ୍ ହେଲା ବଜ୍ରପାତ। ଆଉ ଆଖି ପିଛୁଳାକେ ପଡ଼ିଆରେ ଟଳି ପଡ଼ିଲେ 2 ଜଣ, ଆହତ ହୋଇଛନ୍ତି ପ୍ରାୟ 18 ଜଣ। ଆଉ ଖେଳ ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ ବଜ୍ରପାତରୁ ଏପରି ଏକ ଅଘଟଣ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଜ୍ରାଘାତରେ ଆହତ ହୋଇଥିବା ଯୁବକମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆହତଙ୍କର ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପିଲା କରିଥିଲେ ପୁଟ୍ରି ଖମନ ମଣିଲତାରେ। ସେଠି ହଠାତ୍ ବର୍ଷା ଏବଂ ଯେଉଁ ଘଡ଼ଘଡ଼ି ଲାଇଟିଂ ପାଇଁ 2 ଜଣ ମୃତ୍ୟୁବରଣ କରିକି ଇଞ୍ଜୁର୍ଡ 20 ଜଣ ଅଛନ୍ତି। ତାଙ୍କୁ ବାକି 20 ଜଣ ଥିଲେ ହାତୀବାରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଥିଲା। ଆଉ ବାକି ସେଠୁ ରେଫର କରିକି ଏବେ ଆଇଜିଏଚ୍କୁ ଅଣାହେଉଛି।
ବଲାଙ୍ଗୀର ଜିଲ୍ଲାରେ ମହିଳାଙ୍କ ଉଚ୍ଚଶିକ୍ଷା ପାଇଁ ଯୁକ୍ତ 2 ବିଜ୍ଞାନ ଖୋଲିଥିଲେ, ହେଲେ ଏଠାରେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲିଗଲେ। 6ଟି ବ୍ୟାଚ୍ ଛାତ୍ରୀ ଏଠାରେ ପରୀକ୍ଷା ଦେଇ ସାରିଲେଣି, ହେଲେ ଅତିଥି ଅଧ୍ୟାପକ ଏବଂ ଚୁକ୍ତିଭିତ୍ତିକ ଅଧ୍ୟାପକରେ ଏଯାଏଁ ଚାଲିଛି ପାଠପଢ଼ା। ଆଉ ଲାବୋରେଟୋରୀ ସହାୟକଙ୍କର କଥା ପଚାରେ କିଏ? ଆଉ ଏମିତି ଚାଲିଛି ଏଠାରେ ପାଠପଢ଼ା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ଏବେ ସରକାରୀ ଉଦାସୀନତାର ଶିକାର ହୋଇଛି। 2013ରୁ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗ ଆରମ୍ଭ ହୋଇଛି। ପ୍ରତିବର୍ଷ 128 ଜଣ ଛାତ୍ରୀ ନାମ ଲେଖାଉଛନ୍ତି। ହେଲେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦିଆଯାଇନଥିବାରୁ ଚୁକ୍ତିଭିତ୍ତିକ ଓ ଅତିଥି ଅଧ୍ୟାପକଙ୍କ ଦ୍ୱାରା କାମଚଳା ଭାବେ ପାଠପଢ଼ା ଚାଲିଛି। ଆଉ ବିଜ୍ଞାନ ବିଭାଗରେ ଲାବୋରେଟୋରୀ ସହାୟକଙ୍କୁ ତ ମୂଳରୁ ନିଯୁକ୍ତି ବି ଦିଆଯାଇ ନାହିଁ। ପିଲାମାନେ ବିଜ୍ଞାନ ପାଠପଢ଼ା କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର ଆସିନୁ ନ, ରେଗୁଲାର ଫ୍ୟାକଲ୍ଟି ନାଇଁନ। ସେଥିରୁ ଆମକେ କ୍ଲାସେସ୍ ମାନେ ହଉଛେ, ଏତେ ବି ଭଲ୍ ନାଇଁ ହେବାର୍। ଆଉ ରେଗୁଲାର ଫ୍ୟାକଲ୍ଟି ଥିଲେ ଟିକେ ଭଲ୍ ହେଇଥାନ୍ତା। ପ୍ରାକ୍ଟିକାଲରେ ଅସୁବିଧା ହଉଛେ।
ଯଦି ରେଗୁଲାର ଫ୍ୟାକଲ୍ଟି ରହିବେ ବୋଲେ ଆଉ ଟିକେ ବେଟର୍ ହେଇପାରବା। ଆଉ ପ୍ରାକ୍ଟିକାଲ ମାନେ ବି ଯେହେତୁ ସବୁ ସବଜେକ୍ଟର ଟିଚର ରହିତେ ବେଲେ ଭଲସେ ଆଉ ହେଇପାରିତା। ଆଉ ହେଥିର୍ଲାଗି ଆଉ ଲାଇବ୍ରେରୀ ବି ନେନ ଅଛେ ଯେ ହେତି ବି ୱେଲ୍ ଡେଭଲପ୍ ବି ନେନ, ତ ହେଟା ବି ଟିକେ ଭଲସେ ଆରେଞ୍ଜ ହେଲା ବେଲେ ଭଲ୍ ହେଇପାରବା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ପାଠ୍ୟକ୍ରମକୁ ଅନୁମତି ମିଳିଲା। କୋଠାବାଡ଼ି, ଲାବୋରେଟୋରୀ ସରଞ୍ଜାମ ବି ଯୋଗାଇ ଦିଆଗଲା। ହେଲେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲି ଯାଇଛନ୍ତି। ପ୍ରତିବର୍ଷ ଏଠାରେ ଚୁକ୍ତିଭିତ୍ତିକ ଅଧ୍ୟାପକ ନିଯୁକ୍ତି ହେଉଛନ୍ତି। ଆଉ ଶିକ୍ଷାବର୍ଷ ମଝିରୁ ଅଧ୍ୟାପକ ଛାଡ଼ି ଚାଲିଗଲେ ପିଲାଙ୍କ ପାଠପଢ଼ା ଅଧାପନ୍ତରିଆ ରହୁଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ଶିକ୍ଷା କ୍ଷେତ୍ରରେ ଫଳାଫଳ ଆଶାନୁରୂପକ ହେଉନାହିଁ। ସରକାର ପିଲାଙ୍କ ଜୀବନ ସହ ଆଉ ଖେଳିବାକୁ ଚେଷ୍ଟା କଲେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ବିଧାୟକ ଚେତାବନୀ ଦେଇଛନ୍ତି।
+2 ସାଇନ୍ସ କଲେଜ ଖୋଲିବା ଦିନଠୁ ଆଜି ପର୍ଯ୍ୟନ୍ତ ମିନିମମ୍ 7 ଜଣ ଲେକ୍ଚରର ଦରକାର, ଗୋଟିଏ ବି ନାହାନ୍ତି। ସେଇ କଲେଜରେ ଚୌକିଦାର ନାହିଁ, ପିଅନ ନାହିଁ, ଝାଡ଼ୁ କିଏ କରିବ, କବାଟ କିଏ ଦେବ, ସୁରକ୍ଷା କିଏ ଦେବ, କିଛି ବ୍ୟବସ୍ଥା।
ରେଗୁଲାର ବା ସ୍ଥାୟୀ ଅଧ୍ୟାପକ କୌଣସି ବିଭାଗରେ ନାହାନ୍ତି। ଅସ୍ଥାୟୀ ଅତିଥି ଅଧ୍ୟାପକମାନଙ୍କ ଦ୍ୱାରା ଆମର ଶିକ୍ଷାଦାନ ଚାଲିଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ଚାରିଟି ସବଜେକ୍ଟ ଏବଂ ତା ସହିତ ଓଡ଼ିଆ ଆଉ ଇଂଲିଶ, ଏଭଳି ଜଣେ ଜଣେ ଅଧ୍ୟାପକ ରହିବା କଥା। 6 ଜଣ, ସର୍ବମୋଟ 7 ଜଣ।
ବିଜ୍ଞାନ ଶିକ୍ଷା ନାଁରେ ପିଲାଙ୍କ କ୍ୟାରିୟରକୁ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଲାବୋରେଟୋରୀ ମାସେରୁ ଅଧିକ କାଳ ହେଲା ଖୋଲାଯାଉନଥିବାରୁ ବହୁ ସରଞ୍ଜାମ ନଷ୍ଟ ହେବାକୁ ବସିଲାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଦକ୍ଷିଣରୁ ଉପକୂଳ ଚାରିଆଡ଼େ ଲଗାଣ ବର୍ଷା ଲାଗି ରହିଛି। ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏଇ 2 ମାସ ହେବ ଲଗାତାର ଭାବରେ ବର୍ଷା ଲାଗି ରହୁଛି। ତା ପଛକୁ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ତାହା କିଭଳି ରୂପ ନେବ ତାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଆଉ ସେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଜିଏଫ୍ଏକ୍ସ ମଡେଲ। କିନ୍ତୁ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଉପକୂଳ ଓଡ଼ିଶାରେ ବି ବର୍ଷା ଚାଲିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କାରଣ ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ।
ଏହାର ପ୍ରଭାବରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ରବିବାର ଦିନ ତମାମ ମେଘୁଆ ପାଗ ସହ ହାଲକା ବର୍ଷା ହୋଇଥିଲା। ଆଗାମୀ 48 ଘଣ୍ଟା ପରେ ବର୍ଷାର ବିସ୍ତୃତି କମିପାରେ, କିନ୍ତୁ ସମଗ୍ର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ।
ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା, ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଆମର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଘନୀଭୂତ ହୋଇ ତୀବ୍ର ରୂପ ଧାରଣ କରିପାରେ, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଜିଏଫ୍ଏକ୍ସ ମଡେଲ। ତେବେ ବାତ୍ୟା ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏହି ମାସରେ ବାରମ୍ବାର ସିଷ୍ଟମ ସୃଷ୍ଟି ହେଉଥିବା ଯୋଗୁଁ ମୌସୁମୀର ଫେରିବା ପ୍ରକ୍ରିୟା ବିଳମ୍ବ ହେଉଛି। ଚଳିତ ମାସରେ ଚଳାଚଳ କରୁଥିବା ବାୟୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପକୁ ଅଧିକ ଶକ୍ତିଶାଳୀ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରୁନଥିବାରୁ ଘୂର୍ଣ୍ଣିବଳୟ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର।
ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଥିଲା, ଗତକାଲିଠାରୁ ହିଁ ସକ୍ରିୟ ରହିଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ତ୍ତମାନ ବର୍ଷା ଲାଗି ରହିଛି। ଖାସ କରିକି ଆମେ ଯଦି ଦେଖିବା, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ସହିତ ମଝିରେ ମଝିରେ ବର୍ଷାର ଯେଉଁ ପରିମାଣ ରହୁଛି, ଘଣ୍ଟା ପ୍ରତି ଯଦି ଦେଖିବା 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ବୋଲି ଆମର ଆକଳନ ଜାରି କରାଯାଇଛି ଏବଂ ମୁଖ୍ୟତଃ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି।
ଅକ୍ଟୋବର ତୃତୀୟ ସପ୍ତାହ ଉପରେ ରହିଛି ନଜର, କାରଣ ଅକ୍ଟୋବର 17 ପରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି, ତାର ଗତିପଥ ଓ ତୀବ୍ରତା କେମିତି ରହିବ ତାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡ଼ରମା ରେଞ୍ଜ ତିଳେଇମାଲ ଗ୍ରାମ୍ୟ ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତ୍ୟୁ ଘଟଣା। ଅଧିକ ତଦନ୍ତ ପାଇଁ ଚାରିଜଣିଆ ଜଏଣ୍ଟ ଟାସ୍କ ଫୋର୍ସ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ରାମପ୍ରସାଦ ଅରବିନ୍ଦ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଜଏଣ୍ଟ ଟାସ୍କ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଯଦି ଆଗକୁ ଦରକାର ପଡ଼େ, ଏହି ଘଟଣା ଉପରେ ଅଧିକ ଯାଞ୍ଚ କରାଯିବ ବୋଲି ଭୁବନେଶ୍ୱରରୁ ଆସିଥିବା ଜଏଣ୍ଟ ଟାସ୍କ ଫୋର୍ସ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି 149 ନମ୍ବର ଜାତୀୟ ରାଜପଥର ଭେଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ରୟାଲ ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା 7 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ ଅଧିକ ଯାତ୍ରୀ। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତର ଯାତ୍ରୀମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ତାଳଚେର ମଣ୍ଡାପାଳସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଯାତ୍ରୀ ଯାଜପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ 3ଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍ ଜବତ। 200ରୁ ଅଧିକ ଗୋରୁ ଜବତ। 7 ଗୋରୁ ମାଫିଆ ଥାନାରେ ଅଟକ ଥିବା ବେଳେ ଜଣେ ମୃତ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମାଫିଆଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଛି। ବିଳମ୍ବିତ ରାତିରେ 3ଟି କଣ୍ଟେନର ଗୋଟିଏ ପିକଅପ୍ରେ 200ରୁ ଅଧିକ ଗୋରୁ ବୋଝେଇ ହୋଇ ମାଫିଆ ଦ୍ୱାରା ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରାଯାଇ ଗୋରୁଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସେହିପରି 7 ଗୋରୁ ମାଫିଆ ସହିତ ଗାଡ଼ି ଚାଳକ ଓ ହେଲ୍ପରକୁ ପୋଲିସ ଅଟକ ରଖିଥିଲା। ହେଲେ ଅଟକଙ୍କ ମଧ୍ୟରୁ ଜଣେ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱର କଳ୍ପନା ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣା ଜଣେ ମୃତ, 2 ଜଣଙ୍କୁ ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଆଜି କୁମାର ପୂର୍ଣ୍ଣିମା ସହିତ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଆଜିଠୁ 11 ଦିନ ଧରି ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଉ କିଛି ସମୟ ପରେ ବିଭିନ୍ନ ମଣ୍ଡପରେ ଆରମ୍ଭ ହେବ ମାଙ୍କର ପୂଜାର୍ଚ୍ଚନା। ଆଉ ଏହାପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ଧନଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ମୋଟ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ସକାଳେ କଳସ ଯାତ୍ରା କରାଯାଇ ରୀତିନୀତି ଅନୁସାରେ ପୂଜା ହୋଇଛି। ବେଦ ମନ୍ତ୍ର ପାଠ ସହିତ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। 5ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ସଜେଇ ହୋଇଛନ୍ତି ଧନଦାତ୍ରୀ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳରେ ଚାଲିବ ଗଜଲକ୍ଷ୍ମୀ ପୂଜା। 19 ତାରିଖରେ ମେଲାଣି ନେବେ ମା। ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ମୋଟ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ମୂର୍ତ୍ତି ଓ ପୂଜା ପେଣ୍ଡାଲର ସାଜସଜ୍ଜା ମନମୋହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ଆମ ସହିତ ରହିଛନ୍ତି। ଆଶିଷ, ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କର ପୂଜାର ଏକ ସ୍ୱତନ୍ତ୍ରତା ରହିଛି। କେତୋଟି ମଣ୍ଡପରେ ବା କେତୋଟି ତୋରଣ ବର୍ତ୍ତମାନ ଢେଙ୍କାନାଳରେ କରାଯାଇଛି ଏବଂ ମାଙ୍କର ପୂଜାର୍ଚ୍ଚନା କିଭଳି କରାଯାଉଛି ଢେଙ୍କାନାଳରେ?
ଦେଖନ୍ତୁ ତପନ, ଯଦି ଆମେ ଦେଖିବା ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା କହିବା ତେବେ ଆଉ କିଛି ସମୟ ପରେ ଯେଉଁ ରହିଛି ପ୍ରଥମ ଯେଉଁ ପୂଜାର ଯେଉଁ ପଦ୍ଧତି ରହିଛି ମାଙ୍କର ଆବାହନ ପୂଜା ତାହା ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ କଳସ ଯାତ୍ରା କରାଯିବା କଥା ତାହା ବର୍ତ୍ତମାନ 38 ଗୋଟି ପୂଜା ମଣ୍ଡପରେ ସରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ରହିଛି ମହାବୀର ବଜାର ପୂଜା ପେଣ୍ଡାଲ ପାଖରେ ଆମେ ରହିଛୁ ଏବଂ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ଏ ଲାଇଟ୍ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଏଭଳି ଭାବରେ ବିଭିନ୍ନ ରଙ୍ଗ ବେରଙ୍ଗର ସାଜସଜ୍ଜା କରାଯାଇଛି ଆଲୋକର। କେବଳ ଆଲୋକ ନୁହେଁ, ଯଦି ଆମେ ଦେଖିବା ତେବେ ରାସ୍ତାର ଉଭୟ ପଟରେ ଯେଉଁ ରହିଛି ଉଠା ବେପାରୀଙ୍କ ସମ୍ଭାର ଲାଗିଛି, ଦୋଳି, ମୀନା ବଜାର ଏସବୁ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଲାଣି। କାରଣ ଯେହେତୁ ଆଜି ମାଆଙ୍କର ଆବାହନ ପୂଜା ରହିଛି, ଆବାହନ କରାଯିବା ପରେ ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଯେଉଁ ରହିଛି ମାଙ୍କ ଗଜଲକ୍ଷ୍ମୀ ପୂଜା ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏବଂ ଲୋକଙ୍କର ମଧ୍ୟ ଧୀରେ ଧୀରେ ଆମେ ଯଦି ଦେଖିବା ତେବେ ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ଦିନରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ କିଭଳି ଭାବରେ ଲୋକଙ୍କର ସମାଗମ ହେବ। କାରଣ ଆଜି ପ୍ରଥମ ଦିନ ଯେତେବେଳେ ରହିଛି ଏବଂ ମାଆଙ୍କର ଆବାହନ ପୂଜା ମଧ୍ୟ ଏପର୍ଯ୍ୟନ୍ତ କରାନାହିଁ, କିନ୍ତୁ ରାସ୍ତାରେ ଏବେ ବି ଯଦି ଦେଖିବେ ତେବେ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଲୋକମାନେ ଯେହେତୁ ଆଜି ଟିକେ ପୋଲିସର ଯେଉଁ ରହିଛି କଟକଣା ଟିକେ କମ୍ ରହିଛି, ସେଥିପାଇଁ ଅଧିକାଂଶ ଲୋକ ବାଇକ୍ରେ ମଧ୍ୟ ବୁଲିବାକୁ ପ୍ରିଫର କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ଚାଲି ଚାଲି ଆସୁଛନ୍ତି। ଜଣେ ମହିଳା ମଧ୍ୟ ଅଛନ୍ତି। କୁଆଡ଼େ ଆଜ୍ଞା ଆସିଛନ୍ତି ବୁଲିବା ପାଇଁ? ଲକ୍ଷ୍ମୀ ପୂଜା କେମିତି ଦେଖୁଛନ୍ତି?
ହଁ, ଦେଖୁଛୁ। ଆଜି ତ ପୂଜା ତ ଆରମ୍ଭ ହେଇନି, ଫିର ବି ଦେଖୁଛୁ ବୁଲି ବୁଲିକି। ପୂଜା ତ ଆରମ୍ଭ ହେଇନି।
ପୂଜା ଆରମ୍ଭ ହେଇନି ଆଜ୍ଞା, ତଥାପି ଲୋକଙ୍କ ଭିଡ଼ ହେଲେଣି।
ବହୁତ ଭିଡ଼, ବହୁତ ଭିଡ଼ ଯେ।
କିଭଳି ପୂଜା ହେବ ଏ ବର୍ଷ ଭାବୁଛନ୍ତି?
ହଁ, ନିଶ୍ଚୟ ଭଲ ଭଲ ହବ ବୋଲି ଭାବୁଛୁ। ବହୁତ ଭଲ। 2 ବର୍ଷ ପରେ ହଉଛି ନା, ତେଣୁ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ଏ ବର୍ଷ ନିଶ୍ଚୟ ଭଲ ହବ।
ଆପଣ ମଧ୍ୟ ସପରିବାର ବୁଲିବେ?
ହଁ, ନିଶ୍ଚୟ ନିଶ୍ଚୟ।
ନିହାତି ଭାବରେ ବର୍ତ୍ତମାନ ଏଠି ଯେଉଁମାନେ ରହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଏକତ୍ରିତ ହେଉଛନ୍ତି ଏବଂ କିଛି ସମୟର ବ୍ୟବଧାନ ପରେ ଯଦି ଦେଖିବା ତେବେ ମାଙ୍କର ଆବାହନ ପୂଜା କରାଯିବ। ଆମେ ପ୍ରତିକ୍ରିୟା ନେବା। ଆବାହନ ପୂଜା ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି ଭିତରେ କିଭଳି ଭାବରେ ଚାଲିଛି?
ନାଇଁ, ଆମର ସମସ୍ତ ପ୍ରସ୍ତୁତି ସରିଲାଣି। ଜଷ୍ଟ ଶୁଭ ବେଳା ଆମର ଅଛି 8ଟା 10 ମତେ, 8ଟା 10 ବେଳକୁ ପୂଜା ଆରମ୍ଭ ହେଇଯିବ। ଆଉ ଲଗଭଗ ଆମର 4 ଘଣ୍ଟା ଲାଗିବ, 12:30 1 ଭିତରେ ଆମର ପୂଜା ସରିଯିବ।
ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାସ ମାସ ଧରି ଯେଉଁ ପରିଶ୍ରମ କରାଯାଇଥିଲା ଆବାହନ ପୂଜା କରାଯିବ, କେମିତି ରହିଛି ବର୍ତ୍ତମାନ ପ୍ରସ୍ତୁତି?
ଦେଖନ୍ତୁ, ବିଗତ 2 ବର୍ଷ କରୋନା ଯୋଗୁଁ ଲୋକ ବହୁତ ଅସୁବିଧାରେ ଥିଲେ ବା ପୂଜା ଭଲ ଭାବରେ ଠିକ୍ ଭାବରେ ହେଇନଥିଲା। ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଅନେଇକି ଅଛନ୍ତି। ଆମର ସକାଳୁ ପାଣି ଆସି ଶୁଭ କାମରେ ହେଇଛି। ଆମର 8ଟା 25 30 ମିନିଟ୍ରେ ଯେଉଁ ଶୁଭ ସମୟ ବାହାରିଛି ସେଇ ସମୟରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ପ୍ରସ୍ତୁତି ସରିଲାଣି। ତେଣୁ ସମସ୍ତ ବର୍ତ୍ତମାନଠୁ ଭକ୍ତଙ୍କର ଆଗମନ ବଢ଼ିଲାଣି। ସେ ଆଗକୁ କ'ଣ ହେବ ଆପଣ ଦେଖିକି ଜାଣିପାରୁଥିବେ।
ନିହାତି ଭାବରେ ଆଜ୍ଞା, ଦୋଳି ମୀନା ବଜାର ମଧ୍ୟ ଲାଗିବା ଆରମ୍ଭ ହେଇଗଲାଣି। ମହାବୀର ବଜାର ଏ ବର୍ଷ କ'ଣ ରଖିଛି, ବିଶେଷତ୍ୱ ରଖିଛି ପୂଜା ପାଇଁ?
ମହାବୀର ବଜାରରେ ଏ ବର୍ଷ ଆମର ସକାଳୁ ଜଳ ଆସ, ନଦୀରୁ ଜଳ ଆସିଲା, 8:30ରେ ପୂଜା ଆରମ୍ଭ ହେଇଯିବ ଆମର। ଆଉ ଏ ବର୍ଷ ଆମର ପ୍ରସାଦ ସେବନ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାହେଉଛି। ଲାଇଟ୍ ବି ସ୍ୱତନ୍ତ୍ର, ପେଣ୍ଡାଲ ବି ଆପଣ ଦେଖୁଥିବେ ନୂତନ ପେଣ୍ଡାଲ ହେଉଛି।
ନିହାତି ଭାବରେ ଆମ ସହିତ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ସାର୍, ଢେଙ୍କାନାଳ ଯଦି ଦେଖିବା ତେବେ ସ୍ୱତନ୍ତ୍ରତା ରହିଛି ଗଜଲକ୍ଷ୍ମୀ ପୂଜାର, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାହା କୁହାଯାଇଛି ତାହା ଯଥାର୍ଥ। ଯେଉଁମାନେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖିଛନ୍ତି ବା ଚଳିତ ବର୍ଷ ବି ମଧ୍ୟ ଆସିବେ, ଢେଙ୍କାନାଳବାସୀ ସବୁ ଦର୍ଶକମାନଙ୍କ, ଭକ୍ତମାନଙ୍କ ପାଇଁ, ତାଙ୍କର ଆଗ୍ରହ ପାଇଁ ଯେଉଁଭଳି ବିଶେଷ ବ୍ୟବସ୍ଥା ଏ ବର୍ଷ କରିଛନ୍ତି, ମୁଁ ଅନ୍ତତଃ କେତେ ବର୍ଷ ଭିତରେ ଏ ପ୍ରକାରର ବ୍ୟବସ୍ଥା ଦେଖିନି। ମହାବୀର ବଜାରରେ ଚଳିତ ବର୍ଷର ସାଜସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଆମର ଯେଉଁମାନେ ସବୁ ଆୟୋଜକ ଅଛନ୍ତି, ଆମର ସମ୍ପାଦକ, ଆମର ସଭାପତି ଏବଂ ଅନ୍ୟାନ୍ୟମାନେ ସମସ୍ତେ ଲାଗିଛନ୍ତି ଏବଂ ମୁଁ ନିଶ୍ଚିତ ଚଳିତ ବର୍ଷ ମହାବୀର ବଜାରର ଲକ୍ଷ୍ମୀ ପୂଜା ଆସ୍ଥାନ ଏବଂ ସାଜସଜ୍ଜା ଚିତ୍ତାକର୍ଷକ ହୋଇଛି ଏବଂ ସମସ୍ତଙ୍କର ମନ।
ତେବେ ଆଶିଷ, ଆ ଭିତରେ ଆଉ ଗୋଟିଏ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, ଆଉ ଗୋଟିଏ ନିଆରା ପରିବେଶ ମଧ୍ୟ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ପୂଜା ସମୟରେ ଦେଖିବାକୁ ମିଳେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୋଇ ସମସ୍ତେ ଭାଇଚାରାର ସହକାରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏ ମାହୋଲକୁ ଆପଣ କିଭଳି ଦେଖୁଛନ୍ତି? କାରଣ କୌଣସି ଜାତି ନଥାଏ, ଧର୍ମ ନଥାଏ, ବର୍ଣ୍ଣ ନଥାଏ, ସମସ୍ତେ ଏକାଠି ହୋଇ ପୂଜା କରନ୍ତି ମାଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଆମେ ଯଦି ଦେଖିବା ତେବେ ଯେଉଁ ଢେଙ୍କାନାଳ 38 ଗୋଟି ପୂଜା ମଣ୍ଡପ ରହିଛି, ସେଥିରୁ ଅଧିକାଂଶ ପୂଜା ମଣ୍ଡପରେ ଯେଉଁ ଜାତି ଧର୍ମ ବର୍ଣ୍ଣ କଥା କୁହାଯାଉଛି, ଏଠି କିଛି କିଛି ପୂଜା ମଣ୍ଡପରେ ଯେତେବେଳେ ସଭାପତି ହିନ୍ଦୁ ଧର୍ମର ରହୁଛନ୍ତି, ସମ୍ପାଦକ କିନ୍ତୁ ମୁସଲିମ ଧର୍ମର ମଧ୍ୟ ରହୁଛନ୍ତି କିମ୍ବା ଅନ୍ୟ କୌଣସି ଧର୍ମର ରହୁଛନ୍ତି। ଏଭଳି ଭିତରେ ଯଦି ଆମେ ଦେଖିବା ତେବେ 8 ଦଶନ୍ଧି ଧରି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। କେବଳ ଜାତି ଧର୍ମ ବର୍ଣ୍ଣ ନୁହେଁ, ଭାଇଚାରାର ପର୍ବ ବୋଲି ମଧ୍ୟ ବିଶ୍ୱାସ ରଖାଯାଏ ଏବଂ ଢେଙ୍କାନାଳ ଗଣପର୍ବ ହିସାବରେ ଗଜଲକ୍ଷ୍ମୀ ପୂଜାକୁ ପାଳନ କରାଯାଏ। ଏବଂ ଯେହେତୁ ଚଳିତ ବର୍ଷ 2 ବର୍ଷର ବ୍ୟବଧାନ ପରେ ଗଜଲକ୍ଷ୍ମୀ ପୂଜା ହେଉଛି, ତ ନିଶ୍ଚିତ ଭାବରେ ସମସ୍ତ ଯେଉଁ ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା ରହିଥିଲା ଯେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ କିଭଳି ଭାବରେ। ତ ସେ ନେଇ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ସମସ୍ତ ପୂଜା କମିଟି ପ୍ରସ୍ତୁତ କରିଥିଲେ। ଯଦି ଆମେ ଦେଖିବା ତେବେ ଆଜି ଯେହେତୁ ପ୍ରଥମ ଦିନ ରହିଛି ଓ ମାଆଙ୍କୁ ଆବାହନ କରାଯିବା କିଛି ସମୟ ପରେ, ପୁରା ସହର ସେଥିପାଇଁ ବର୍ତ୍ତମାନ ଉତ୍ସବ ମୁଖର ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ କିଛି ସମୟର ବ୍ୟବଧାନ ପରେ ସମସ୍ତ ପୂଜା ମଣ୍ଡପରେ ମାଆଙ୍କୁ ଆବାହନ କରାଯିବ ଏବଂ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପୁରା ପ୍ରକମ୍ପିତ ହେବ ସହର। ଏବଂ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଗଜଲକ୍ଷ୍ମୀ ପୂଜା ପାଳିତ ହେବ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଚଳିତ ବର୍ଷ ସମାଗମ ହେବ ବୋଲି ଆଶା କରାଯାଉଛି। ତପନ।
ନିଶ୍ଚିତ ଭାବରେ ଆଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାତି ପାହିଲେ କାର୍ତ୍ତିକ ବ୍ରତ ପାଳନ କରିବେ ବ୍ରତଧାରୀ। ପୁରୀର ମଠ ବାଡ଼ିଠୁ ଆରମ୍ଭ କରି ସରକାରୀ ହବିଷ୍ୟାଳି ଶିବିର ଯାଏଁ ସବୁଠି ଏବେ ବ୍ରତଧାରୀଙ୍କର ଗହଳି ଚହଳି। କେବଳ ହବିଷ୍ୟାଳିଙ୍କ ପାଇଁ ତିଆରି ହୋଇଛି 7 ମହଲା ନୂଆ କୋଠା। 39 କୋଟିର ଏ କୋଠା 5ଟି ହବିଷ୍ୟାଳି ଶିବିରକୁ ସୋମବାର ସନ୍ଧ୍ୟାରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 3000 ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଥିବା ବେଳେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ସଂଖ୍ୟା ବୃଦ୍ଧି ପ୍ରଶାସନ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସୋମବାରଠୁ ଆରମ୍ଭ ହେଉଥିବା କାର୍ତ୍ତିକ ମାସର ହବିଷ୍ୟ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। କେଉଁଠି ମଠ ବାଡ଼ି ତ ଆଉ କେଉଁଠି ପ୍ରଶାସନର ନିଃଶୁଳ୍କ ଶିବିର। 2 ବର୍ଷ ପରେ ସରକାରଙ୍କ ପକ୍ଷରୁ କରାଯାଇଛି ସ୍ଥାୟୀ ହବିଷ୍ୟାଳି ଶିବିର। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଓ ବାଗେଡ଼ିଆ ଓ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଆଦିରେ 3000 ବ୍ରତଧାରୀଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ଅପ୍ରତ୍ୟାଶିତ ଭିଡ଼ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ସ୍ପଟ ବୁକିଂ ଆଶାରେ ଆସିଥିବା ବ୍ରତଧାରୀ ଏ ଶିବିରରୁ ସେ ଶିବିରକୁ ବୁଲି ବୁଲି ଖୁବ୍ ନାକେଦମ ହୋଇଛନ୍ତି।
କାଲିଠୁ ଏଇ ଭୋକ ଶୋଷରେ ଏଠି ପଡ଼ି ରହିଛୁ। ଆଉ ଆମେ ପଇସା ପତ୍ର କିଛି ଆଣିନୁ। ଏଠି ମାହାଳିଆ ମିଳୁଥିଲା, ଆମେ ଜାଣିକିରି ଆସିଛୁ ଘରୁ। ଆଉ ତାପରେ ମନା କରୁଛନ୍ତି ଆମକୁ, ଆମେ ଏବେ କୁଆଡ଼େ ଯିବୁ?
ଆପଣମାନେ ଆଗୁଆ ରେଜିଷ୍ଟ୍ରେସନ କରିନଥିଲେ?
କରିଥିଲୁ, କଲେ କିସ ହବ? ଆସିଲାନି ତ। ଅଧ ଲୋକ ଆଇଲା, ଅଧ ଲୋକ ଆଇଲାନି।
ମୁଁ ସାଙ୍ଗ ହେଇକିରି ଜଣଙ୍କ ପଳେଇ ଆଇଲି। ପିଲାମାନେ ମନା କରୁଥିଲେ, ଇଏ ଏବେ କହିଲେ ଗାଳି କରିବ। ମୁଁ ଏବେ କୁଆଡ଼େ ଯିବି? ଏବେ ମୋତେ ଛାଡ଼ନ, ମୋତେ ରଖ, ମୋତେ ରଖିବ ଆଗ, ଆଉ କୁଆଡ଼େ ଯିବ? ମନା କଲେ ହବ କି?
ପ୍ରଥମେ ଆମେ ରେଜିଷ୍ଟର୍ଡ ମା ମାନଙ୍କର ଟର୍ନ ଆଉଟ୍ ଦେଖିବା। ଯଦି ସମସ୍ତେ ଆସିବେ ତ ଆମେ ସେମାନଙ୍କୁ ପ୍ରଥମ ପ୍ରାୟୋରିଟିରେ ରଖୁଛୁ, ଯେହେତୁ ସେମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି और ଅଲଗା ଅଲଗା ଜିଲ୍ଲାରୁ ଖବର ପାଇକରିକି ରେଜିଷ୍ଟ୍ରେସନ କଲା ପରେ ଡ୍ୟୁ ପ୍ରୋସେସ୍ ପରେ ଏଠି ଆସିଛନ୍ତି। କିନ୍ତୁ ଯଦି ସେମାନଙ୍କର 100% ଟର୍ନ ଆଉଟ୍ ହେଲାନି, କିଛି ଭ୍ୟାକେନ୍ସି ରହିଗଲା, ତ ଯେଉଁ ଅନରେଜିଷ୍ଟର୍ଡ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ ଆମେ ଚିନ୍ତା କରିବା।